ଫେରିବ ବାବା ତୁମେ।
ଅଂଶୁମାନ, କାହାକୁ ତମେ କ୍ଷମା ମାଗୁଛୁ? ଗୋଟେ ଖୁନି ଆସାମୀକୁ?
ଏଇ ସାଧନା, ଆରେ ତୁ ଏ କଥା ମତେ କହୁଛୁ ସାଧନା? ସାଧନା, ମୁଁ ତୋ ଭାଇ।
ଏ ତ କିଏ ଭାଇ ବେ ତୁମର? କିଏ ବଡ ଭାଇ ତୁମର? ମୋ ବଡ ଭାଇ ଥିଲା, ମୋ ପାଇଁ ଠାକୁର ଥିଲା। ସେ ମଣିଷ ମାରି ଜେଲ ଯାଇନଥିଲା, ନିଜ ସ୍ତ୍ରୀକୁ ଆଉ କାହା ପାଖରେ ବିକ୍ରି କରିନଥିଲା, ଆଉ ଜଣକୁ ବାହା ହେଇ ଚରିତ୍ରହୀନର ପରିଚୟ ଦେଇନଥିଲା। ଏଇ, କୁଆଡେ ଆସିଛୁ ବେ ତୁ? କୁଆଡେ ଆସିଛୁ ତୁ? ଭଡ଼ା ଲଗେଇଥିବା ପ୍ରଥମ ସ୍ତ୍ରୀକୁ ଦେଖା କରିବାକୁ ନା ମତେ ଗୋଟେ ଚରିତ୍ରହୀନ ଗୁଣ୍ଡା ବଦମାସର ଭଉଣୀର ପରିଚୟ ଦେବାକୁ? କହ ବେ, କୁଆଡେ ଆସିଛୁ? ପଚାରୁଛି ମାନେ କହ, କୁଆଡେ ଆସିଛୁ? କହ ବେ।
ସାଧନା! ତାକୁ କହିବାକୁ ଦିଅ, କହିବାକୁ ଦିଅ ତାକୁ ଅଂଶୁମାନ, ତାକୁ ଆଜି କହିବାକୁ ଦିଅ। ଆରେ ଭଉଣୀ, ଆରେ ମୋ ବେଳ ତ ସେଇଆ ପଡ଼ିଛି ଲୋ। ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ତମମାନଙ୍କୁ ମୁଁ ମଣିଷ କରିଥିଲି। ଗୋଟାଏ ଭାଇ ମତେ ନଷ୍ଟ ଚରିତ୍ର କହି ହାତ ଉଠେଇ ମାଡ଼ ମାରିଲା। ଆଉ ତୁ ବି ଆଜି ମତେ ଗୋଟେ ଖୁନି ଆସାମୀ କହି ତୋ ଶାଶୁଘରୁ ବାହାର ଯିବାକୁ କହୁଛୁ। ଚାଲିଯିବି ନା ଭଉଣୀ, କେବେ ଆଉ ଏଠିକି ଆସିବିନି, କେବେ ଆସିବିନି ମୁଁ।
ରୁହ ଦେବ, ଏ ଘର ମୁରବୀ କିଏ? ମୁଁ ନା ତମ ଭଉଣୀ? କାହା ଉପରେ ଅଭିମାନ କରି ତମେ ଘରୁ ଚାଲି ଯାଉଛ? କାହା ଉପରେ ରାଗ ରଖି ଏ ଘରକୁ ଆସିବନି ବୋଲି କହୁଛ? ଓ, ତମେ ସୀମା ଅତିକ୍ରମ କରି ଯାଉଛ। ତମେ ତମ ଭାଇ ଉପରକୁ ହାତ ଉଠେଇଲ ଯେ ଆମ ବାପ ବୋଉ ଗାଲରେ ଥାପଡ଼ ମାରିଲ। ଆରେ, ସେ ତମ ଭାଇ ହେଇପାରନ୍ତି, କିନ୍ତୁ ସେ ମୋ ଘର କୁଣିଆ। ମୋ ୱିଦାଉଟ୍ ପରମିଶନରେ ମୋ କୁଣିଆକୁ ଅସମ୍ମାନ କର କୋଉ ଅଧିକାରରେ? ଛି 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 ଛି, ଏଇଟା ନିହାତି ଇନଡିସେଣ୍ଟ କଥା।
ଆଉ ବାବୁ ଥାଉ, ତାକୁ ଆଉ କିଛି କୁହନ୍ତୁନି ବାବୁ, କିଛି କୁହନ୍ତୁନି ବାବୁ। ମୁଁ ପୁରା ଦୂରକୁ ପ୍ରଶସ୍ତ ଦେଖାଯାଉଥିବା ଗୋଟାଏ ବୁଢ଼ା ବରଗଛ, ଡାଳ ପତ୍ର ଶାଖା ପ୍ରଶାଖା ମେଲେଇ ମୁଣ୍ଡ ଉପରେ କେତେ ଝଡ଼ ବତାସ ଖରା ବର୍ଷାକୁ ସହି ମୋ କୂଳରେ କେତେ ପଶୁ ପକ୍ଷୀ ଜୀବଜନ୍ତୁକୁ ମୁଁ ଆଶ୍ରୟ ଦେଇଛି। ସେମାନେ ତ ଅପରିଷ୍କାର କରିବେ, ତା ବୋଲି ମୁଁ କଣ ସେମାନଙ୍କୁ ମୋ ଛାଇ ତଳୁ ବାହାର କରିଦେବି?
ସାଧନା, ତମେ ମାନେ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ବି ଚିନ୍ତା କରିପାରୁନି। ଯୋଉ ଭାଇ ନିଜ ସ୍ତ୍ରୀ ଭିକା ଟଙ୍କାରେ ନିଜେ ବୁଲାଇ ତମମାନଙ୍କୁ ଭଲରେ ରଖିଥିଲେ, ସେଇ ଭାଇ ଉପରକୁ ତମେ ହାତ ଉଠେଇଲ। ଆରେ, ଯୋଉ ଭାଇ ନିଜେ ବିକ୍ରି ତମ ବାହାଘର କରିଦେଲେ, ସେଇ ଭାଇକୁ ଏ ଘରୁ ଧକ୍କା ମାରି ବାହାର ଯିବା ପାଇଁ କହିଲ।
ଖାଲି ସେତିକି ନୁହେଁ ସାଧନା, ଦେ ଭାଇ ମୋ ପାଇଁ ଯାହା କରିଛନ୍ତି ଯଦି ତମେ ସେ କଥା ଜାଣିବ, ତମ ମୁଣ୍ଡଟା ଆପେ ଆପେ ତାଙ୍କ ପାଦ ପାଖକୁ ନଇଯିବ।
ଥାଉ ଥାଉ ଲକ୍ଷ୍ମଣ, ତମେ କିଛି କୁହନି, ସେ ବିଷୟରେ ଏଠି କିଛି ଆଲୋଚନା କରନି।
ଆଉ ଭାଇ କହିବିନି ଭାଇ, ଆଜି ଯଦି ମୁଁ ଚୁପ୍ ରହିବି ତାହେଲେ ନର୍କରେ ବି ସ୍ଥାନ ପାଇବିନି। ଜାଣିଛ ସାଧନା, ଏଇ ଦେ ଭାଇ ପାଇଁ ତମ ସ୍ୱାମୀ ଆଜି ତମ ସାମ୍ନାରେ ଠିଆ ହେଇଛି। ଆଉ ତା ହେଇନଥିଲେ ଏତେବେଳକୁ ମର୍ଡର କେସ୍ ଖାଇ ସେ ଜେଲରେ ଥାନ୍ତା। ସେଦିନ ନିର୍ମାଲ୍ୟକୁ ମାମା ଆଉ ନାଗେଶ୍ୱର ମିଶି ମର୍ଡର କଲେ, ଆଉ ସେ କେସ୍ ଲୁଚେଇବା ପାଇଁ ସେମାନେ ମତେ ଫସେଇ ଦେଲେ। କିନ୍ତୁ ଠିକ ସେତିକି ବେଳେ ଏଇ ଦେ ଭାଇ ପାଇଁ, ଏଇ ଦେ ଭାଇ ତାଙ୍କ ସାଧନାର ହସ ଖୁସି ପାଇଁ ମତେ ବଞ୍ଚେଇବା ପାଇଁ ସେ ନିଜକୁ ଅପରାଧୀ ବୋଲି ପ୍ରମାଣ ଦେଲେ। ଏବେ ତମେ କୁହ ସାଧନା, ତମ ସ୍ୱାମୀଙ୍କ ଜୀବନ ବଞ୍ଚେଇଥିବା ମଣିଷଟା ଜଣେ ଅପରାଧୀ ନା ମହାପୁରୁଷ? କୁହ ସାଧନା, କୁହ।
ଭାଇ,
ଏ ପାଗଳି, ଆଉ ତୁ କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ନାଇଁ, କାନ୍ଦେନି, କାନ୍ଦେନି ରେ ସାଧନା, କାନ୍ଦେନି। ଏ ଭୂମି, ଆଲୋ ପିଲାଦିନେ ତ ତୋର କେତେ ଅଳି ଅର୍ଦ୍ଦଳି ସହିଛି, ଆଜି କଣ ତୋର ଏଇ ପଦେ ପଦ କଥା ମୁଁ ସହିପାରିବିନି? ଏ ପାଗଳି, ବରଂ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଲୋ, ଏ ଦୁନିଆର